ସତ ହେଉଛି ମାଳିକା ବଚନ। ପାଣିରେ ଭାସୁଛି ପଥର। ଏ ପଥର ହେଉଛି ରାମଶିଳା। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଅଞ୍ଚଳରେ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପାଣିରେ ପଥର ଭାସୁଛି। ନଦୀରୁ ଏ ପଥର ଆଣି ଲୋକେ ହାଣ୍ଡିରେ ପାଣି ରଖି ଭସେଇଲେ ବି ତାହା ଭାସୁଛି। ଆଉ ଏଇ ପଥର ହେଉଛି ରାମଶିଳା। ତେବେ ଏହି ଅଲୌକିକ ଘଟଣାକୁ ଦେଖିବା ପାଇଁ ନିମାପଡ଼ା ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଛି। କୁହାଯାଉଛି, ସତ୍ୟଯୁଗ ପ୍ରବେଶ ପୂର୍ବରୁ ବିଭିନ୍ନ ଅଲୌକିକ ଘଟଣା ସବୁ ଦେଖିବାକୁ ମିଳିଛି, ଯାହାକି ମାଳିକା ବଚନ ଅନୁଯାୟୀ ପଥର ଭାସିବ ଆଉ ସୋଲ ବୁଡ଼ିବ, ତାହା ହିଁ ଘଟୁଛି। ଲୋକମାନେ ପାଣିରେ ଭାସୁଥିବା ପଥରକୁ ଆଣି ପୂଜାର୍ଚ୍ଚନା କରିବାରେ ଲାଗି ପଡ଼ିଛନ୍ତି। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ଓ କୁଶା ଭୋଇ ସବୁଦିନ ପରି ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀରେ ମାଛ ଧରୁଥିବା ସମୟରେ 10 କିଲୋ ଓଜନର ଏକ ପଥର ଶିଳା ସୁକାନ୍ତଙ୍କ ଦେହରେ ନଦୀ ପାଣିରେ ଭାସି ଆସି ବାଜିଥିଲା। ସୁକାନ୍ତ ସେଇ ପଥରକୁ ନଦୀର ଗର୍ଭକୁ ପେଲି ଦେଇଥିବା ବେଳେ ପଥରଟି ପୁନର୍ବାର ସୁଅରେ ନ ଭାସି ପାଣି ସୁଅର ବିପରୀତ ଦିଗରେ ଆସି ମାଡ଼ ହୋଇଥିଲା। ପଥରରୁ ଚନ୍ଦନ ବାସ୍ନା ବାହାରୁଥିବା ବେଳେ ତାର ତେଜ ଚିକମିକ କରୁଥିଲା। ସୁକାନ୍ତ ଓ କୁଶା ପଥରଟିକୁ ଆଣି ଘରେ ଏକ ପାଣି କୁଣ୍ଡରେ ପକାଇଥିବା ବେଳେ ତାହା ଭାସୁଥିବାର ଦେଖିବାକୁ ପାଇଥିଲେ। ଆଉ ଏହାପରେ ଗାଁର ହଜାର ହଜାର ଲୋକ ପଥରକୁ ଦେଖିବାକୁ ଆସିଲେ ଓ ପୂଜାର୍ଚ୍ଚନା କରିବା ସହିତ ରାମ ସଂକୀର୍ତ୍ତନରେ ଲାଗି ପଡ଼ିଲେ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।